ବୋଲ ପଢ଼ିଥାନ୍ତି ଏବେ। ତ ଆଜିର ଏ ଭିଡ଼ିଓରେ ଆପଣଙ୍କ ଫୋନ୍ ପାଇଁ ମୁଁ ଏକ ସାଂଘାତିକ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି। ମୋ ନ୍ୟୁଜ୍ ରିପୋର୍ଟର ଭଳିଆ କହିଲେଣି। ଆଉ ସବୁ ସ୍ମାର୍ଟଫୋନ୍ ୟୁଜର ଥରୁଟିଏ ଏ ଆପ୍ଲିକେସନକୁ ଟ୍ରାଏ କରିବା ନିହାତି ଆବଶ୍ୟକ। ତ କ'ଣ ରହିଛି ଆପ୍ଲିକେସନ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଭାଙ୍ଗି ଯାଇଥାନ୍ତା। କ'ଣ ରହିଛି ଆପ୍ଲିକେସନ୍, ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ହେ ରୁହ ରୁହ ରୁହ, ଆଜି ଆମ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 2000 ଲାଇକ୍। ଲାଇକ୍କୁ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଆପ୍ଲିକେସନର ନାଁଟି କ'ଣ ଅଛି ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ୍ କରି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ତାପରେ ଦେଖିପାରୁଥିବେ ଆପଣଙ୍କ ଆଗରେ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ତ ଭଲସେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ଯେମିତିକି ଆପଣଙ୍କୁ ସ୍ପାଏ ଆପ୍ ଫାଇଣ୍ଡର ଆଦିରେ ଦେଖିବାକୁ ମିଳିବ। କ୍ୟାମେରା ବ୍ଲକ୍ କରିବା ପାଇଁ ବି ଅପସନ୍ ରହିଛି। ତା ସହିତ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଯଦି କୌଣସି ହ୍ୟାକିଂ ବା ହିଡେନ୍ ଆପ୍ଲିକେସନ୍ ଯଦି ଥାଏ, ତାହା ବି ଆପଣ ଏଠୁ ଡିଟେକ୍ଟ କରି ନେଇପାରିବେ କ୍ଲିକ୍ କରିକି। ହାଇ ରିସ୍କ ଆପ୍ଲିକେସନ୍ ଯଦି ଆପଣଙ୍କ ଫୋନ୍ରେ କିଛି ବି ଥିବ, ତାହା ବି ଆପଣ ପାଇଯାଇପାରିବେ। ପ୍ଲେ ପ୍ରୋଟେକ୍ସନ୍ ସ୍କାନ୍ ଡାଇରେକ୍ଟ ଏଠୁ କ୍ଲିକ୍ କରିକି ପ୍ଲେ ଷ୍ଟୋର୍ ଯାଇକି ପ୍ଲେ ପ୍ରୋଟେକ୍ଟ ସ୍କାନ୍ ମଧ୍ୟ କରି ନେଇପାରିବେ। ଆପ୍ ମ୍ୟାନେଜମେଣ୍ଟରୁ ଆରମ୍ଭ କରିକି ୱେବସାଇଟ୍ ସିକ୍ୟୁରିଟିକି ମଧ୍ୟ ଆପଣ ଚେକ୍ କରି ନେଇପାରିବେ। ଯେଉଁ ୱେବସାଇଟ୍ ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେ ୱେବସାଇଟ୍ କୌଣସି ହ୍ୟାକିଂ ୱେବସାଇଟ୍ କି ନାହିଁ, ତାହା ବି ମଧ୍ୟ ଆପଣ ଏଠୁ ଚେକ୍ କରି ନେଇପାରିବେ। ତା ସହିତ ମଧ୍ୟ ଏଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମନେକର ସ୍ପାଏ ଆପ୍ ଫାଇଣ୍ଡର ଉପରେ ମୁଁ କ୍ଲିକ୍ କରୁଛି। ମୋ ଫୋନ୍ରେ ଯଦି କୌଣସି ବି ଏମିତି ହିଡେନ୍ ବା ହ୍ୟାକିଂ ଆପ୍ଲିକେସନ୍ ଥିବ, ତାହେଲେ ଇଏ ଏଠୁ ଡିଟେକ୍ଟ କରିକି ଜଣେଇଦେବ ଯେ ଏଇ ଆପ୍ଲିକେସନ୍ଟି ମୋ ଫୋନ୍ରୁ ଡାଟା ହ୍ୟାକ୍ କରୁଛି ବୋଲି। ଆପଣଙ୍କ ଫୋନ୍ରେ ଯେତେବେଳେ ଏଠି କ୍ଲିକ୍ କରିବେ, ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ସବୁ ଅଛି, ଏଠୁ ସ୍କାନ୍ ଚାଲିବ। ଆ ଭିତରୁ ଯେଉଁଟା ବି ଥିବ, ତାହା ଆପଣଙ୍କୁ ଜଣେଇଦେବ ଏଇଟା ସ୍ପାଏ ଆପ୍ଲିକେସନ୍ ବୋଲି। ଆଉ ଆପଣ କ୍ଲିକ୍ କରି ତାକୁ ଡିଲେଟ୍ କରି ନେଇପାରିବେ। ଯେହେତୁ ଏଠି କିଛି ନାହିଁ, ତ ମୋର ଏଠି ଶୋ କଲାନି। ତାପରେ ଆପଣ ଡନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ହିଡେନ୍ ଆପ୍ସର ବି ଅପସନ୍ ଅଛି। ଆପଣ ଏଠି ହିଡେନ୍ ଆପ୍ସ ଉପରେ କ୍ଲିକ୍ କଲା ପରେ ବି ଯଦି ଆପଣଙ୍କ ଫୋନ୍ରେ କୌଣସି ଏଭଳି ଆପ୍ଲିକେସନ୍ ହାଇଡ୍ ହୋଇକି ଥିବ, ତାହା ବି ଆପଣ ଏଠୁ ପାଇଯାଇପାରିବେ। ୱେବସାଇଟ୍ ସିକ୍ୟୁରିଟିର ବି ଅପସନ୍ ଅଛି। ଆପଣ ଏଠୁ କ୍ଲିକ୍ କରିକି ଯଦି ଆପଣ କୌଣସି ବି ୱେବସାଇଟ୍ ଭିତରକୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ତାହେଲେ ସେ ୱେବସାଇଟ୍ର ଲିଙ୍କ୍ କପି କରି ଏଠି ଆଣି ପେଷ୍ଟ କରିପାରିବେ। ସ୍କାନ୍ ଉପରେ କ୍ଲିକ୍ କଲା ପରେ ସେ ୱେବସାଇଟ୍ଟି ହ୍ୟାକିଂ ୱେବସାଇଟ୍ କି ନାହିଁ, ତାହା ବି ଆପଣ ଚେକ୍ କରି ନେଇପାରିବେ। ସାଇବର ଟର୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।